Hi students, welcome back to RK Kid Official. ତ ଆଜି ଆମେ এই ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ history honours subject core paper 2 previous year question paper କେମିତି କେମିତି ସବୁ କ୍ୱେଶ୍ଚନ୍ ପଡ଼ିଥିଲା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଏଠାରେ ତୁମେମାନେ ଦେଖିପାରୁଥିବ ହିଷ୍ଟ୍ରି 2, ଯେଉଁଟାକି 2018 ମସିହା ହିଷ୍ଟ୍ରି ଅନର୍ସ ପେପର 2। ତ ଏଠାରେ ତୁମମାନଙ୍କର ଫୁଲ୍ ମାର୍କ ରହିଛି 80 ଏବଂ ଟାଇମ୍ ରହିଛି 3 ଘଣ୍ଟା। ଅର୍ଥାତ୍ ଏଇ 3 ଘଣ୍ଟା ମଧ୍ୟରେ ତୁମମାନଙ୍କୁ 80 ମାର୍କ ବିଶିଷ୍ଟ କ୍ୱେଶ୍ଚନର ଆନ୍ସର୍ କରିବାକୁ ହେବ ବା ଦେବାକୁ ହେବ। ଏଠାରେ କୁହାଯାଇଛି ଆନ୍ସର୍ ଅଲ୍ କ୍ୱେଶ୍ଚନ୍, ଅର୍ଥାତ୍ ସମସ୍ତ କ୍ୱେଶ୍ଚନର ଉତ୍ତର ତୁମମାନଙ୍କୁ କରିବାକୁ ହେବ। ତ ସର୍ବପ୍ରଥମେ ଆମେ ଦେଖିବା ଗ୍ରୁପ୍ ଏ, କ ବିଭାଗ। ଏଠାରେ ତୁମମାନଙ୍କର କୁହାଯାଇଛି ଆନ୍ସର୍ ଏନି 10 କ୍ୱେଶ୍ଚନ୍, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦିଅ, ଯେଉଁଟାକି ତୁମମାନଙ୍କର ମାର୍କ ରହିଛି 2 ଇଣ୍ଟୁ 10, ଅର୍ଥାତ୍ ଗୋଟିଏ ପ୍ରଶ୍ନକୁ 2 ମାର୍କ ଲେଖାଏ। ଏବଂ ଏଠାରେ ଯେତେ ବି କ୍ୱେଶ୍ଚନ୍ ଅଛି, ସେଇ କ୍ୱେଶ୍ଚନ୍ରୁ ତୁମମାନଙ୍କୁ ଯେକୌଣସି 10ଟି ପ୍ରଶ୍ନର ଉତ୍ତର କରିବାକୁ ହେବ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନ୍ ରହିଛି, ମାନବ ଜାତିର ବିବର୍ତ୍ତନରେ ହୋମୋ ହାବିଲସ୍ ସ୍ତର ଉପରେ କେଉଁ ସ୍ତର ଥିଲା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଅଣୁଶିଲାସ୍ତର କହିଲେ କ'ଣ ବୁଝ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ପୃଥିବୀ ବକ୍ଷରେ କୃଷିକର୍ମର ଆରମ୍ଭ ପଦ୍ଧତି ଅନୁସାରେ ହୋଇଥିଲା ବୋଲି କେଉଁ ପ୍ରବକ୍ତା କହିଥିଲେ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, କାଟାଲ ହୁୟୁକ୍ କେଉଁଠାରେ ଅବସ୍ଥିତ ଏବଂ ଏହା କାହିଁକି ପ୍ରସିଦ୍ଧ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା, ଫାରୋ ଶବ୍ଦର ଅର୍ଥ କ'ଣ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା, ଆଖନାଟନ କିଏ ଥିଲେ ଏବଂ ସେ କେଉଁ ପୁସ୍ତକ ରଚନା କରିଥିଲେ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଦୋଲାୟମାନ ଉଦ୍ୟାନ କିଏ ନିର୍ମାଣ କରିଥିଲେ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ସୁମେରୀୟମାନଙ୍କର କେଉଁ ଚାରିଗୋଟି ନଗର ରାଜ୍ୟ ଥିଲେ ପ୍ରମୁଖ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ସ୍ପାର୍ଟାର ସିନେଟରେ କେତେ ଜଣ ସଦସ୍ୟ ଥିଲେ ଏବଂ ସେମାନଙ୍କ ମୁଖ୍ୟ କାର୍ଯ୍ୟ କ'ଣ ଥିଲା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା, ପୃଥିବୀର ପ୍ରଥମ ନାରୀ କବି କିଏ ଥିଲେ? ତ ଭିଡ଼ିଓଟି ଆଗକୁ ନେବା ଆଗରୁ ତୁମମାନଙ୍କୁ ମୁଁ ଏଠାରେ ଜଣାଇବାକୁ ଚାହେଁ, ତୁମେମାନେ ବର୍ତ୍ତମାନ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମ୍ ଦେବାକୁ ଯାଉଛ ବା ଯେଉଁ କଲେଜରେ ତୁମେ ପଢ଼ୁଛ, ସେଇ କଲେଜର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଦେଖିନିଅ, କେମିତି କେମିତି ସବୁ କ୍ୱେଶ୍ଚନ୍ ପଡ଼ିଥିଲା, କେମିତି କେମିତି ସବୁ ପରୀକ୍ଷାରେ କ୍ୱେଶ୍ଚନ୍ ମାନ ଆସିଥିଲା, ତାହା ଦେଖିକି ପ୍ରିପାରେସନ୍ କର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଜ୍ୟାମିତି ଶାସ୍ତ୍ରର ଜନକ କାହାକୁ କୁହାଯାଏ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା, ପ୍ଲେଟୋ କାହିଁକି ପ୍ରସିଦ୍ଧ ଥିଲେ? ତ ତୁମମାନଙ୍କୁ ମୁଁ ଆଉ ଗୋଟେ କଥା ମଧ୍ୟ ଜଣାଇବାକୁ ଚାହେଁ, ଏଠାରେ ମୁଁ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ହୁଏତ ତୁମର ଏଇ ଏକ୍ଜାମିନେସନରେ ମଧ୍ୟ ଏଇ କ୍ୱେଶ୍ଚନ୍ ରିପିଟେଡ୍ ହୋଇପାରେ। ଏଥିପାଇଁ ଏଠାରେ ଯେତେ ବି କ୍ୱେଶ୍ଚନ୍ ସବୁ ମୁଁ କହୁଛି, ଏଇ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ତୁମେମାନେ ପ୍ରାକ୍ଟିସ୍ କରି ନେଇଥିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତାପରେ ତୁମମାନଙ୍କ ଗ୍ରୁପ୍ ବି ଦେଖିବା ବା ଖ ବିଭାଗ, ଯେଉଁଟାକି ତୁମମାନଙ୍କ ପ୍ରଥମ କ୍ୱେଶ୍ଚନ୍ ରହିଅଛି, ପୁରାତନ ପ୍ରସ୍ତର ଯୁଗର ସଂସ୍କୃତି ଆଲୋଚନା କର, ଯେଉଁଟାକି ତୁମମାନଙ୍କର ମାର୍କ ରହିଛି 20 ମାର୍କ ଲେଖାଏ। ତ ଏହାର ଅର୍ରେ ବା କିମ୍ବାରେ ତୁମମାନଙ୍କର କ୍ୱେଶ୍ଚନ୍ ରହିଅଛି, ନୂତନ ପ୍ରସ୍ତର ଯୁଗରେ କୃଷିର ଆରମ୍ଭ ସମ୍ପର୍କରେ ବର୍ଣ୍ଣନା କର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଅଛି, ପୁରାତନ ମିଶର ରାଜ୍ୟର ରାଜନୈତିକ ଇତିହାସ ଏବଂ ଧାର୍ମିକ ବ୍ୟବସ୍ଥା ଉପରେ ଏକ ସଂକ୍ଷିପ୍ତ ବିବରଣୀ ଦିଅ। ଏହାର ଅର୍ରେ ତୁମମାନଙ୍କର କ୍ୱେଶ୍ଚନ୍ ପଡ଼ିଥିଲା, ସୁମେରୀୟ ସଭ୍ୟତାର ସାଂସ୍କୃତିକ ଅବଦାନମାନ ଉଲ୍ଲେଖ କର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା, ପ୍ରାଚୀନ ଗ୍ରୀସରେ ଗଣତାନ୍ତ୍ରିକ ବିକାଶ ଧାରା କିପରି ହେଲା ଆଖ୍ୟା କର, ବ୍ୟାଖ୍ୟା କର। ଏହାର ଅର୍ରେ କିମ୍ବା ରେ ପଡ଼ିଥିଲା, ପେରିକ୍ଲିସଙ୍କ ଯୁଗକୁ ପ୍ରାଚୀନ ଗ୍ରୀକ ଇତିହାସରେ କାହିଁକି ସୁବର୍ଣ୍ଣ ଯୁଗ କୁହାଯାଏ ବର୍ଣ୍ଣନା କର। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ history honours core paper 2 previous year question paper କେମିତି କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା ତୁମ ଏକ୍ଜାମିନେସନରେ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ବିସ୍ତୃତ ଭାବରେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.